କାର୍ଯ୍ୟ ଫର୍ଦ୍ଦ 13। ଆଜି ଆମେ କାର୍ଯ୍ୟ ଫର୍ଦ୍ଦ 13 କରିବା। କ'ଣ ଦେଇଛି ଏଥିରେ? ଶିକ୍ଷଣ କାର୍ଯ୍ୟ 1ରେ ଦେଖିବା ନା, ଆସ ତଳେ ଲେଖାଥିବା ଗପଟିକୁ ପଢ଼ିବା। ଆରେ ବା, ଗୋଟେ ଗପ ଆଜି ଆମେ ପଢ଼ିବା। ଗପ ତ ପଢ଼ିବାକୁ ତୁମକୁ ମଜା ଲାଗେ ନା? ଗପ ଶୁଣିବାକୁ ମଜା ଲାଗେ। ତ ଗପଟେ ମୁଁ କହୁଛି, ତମେ ଶୁଣ। ତ ଦେଖ କ'ଣ ଅଛି ନା, ବଣରେ ଗଣେଶ ପୂଜା। ଆରେ ବା, ବଣରେ ବି ଗଣେଶ ପୂଜା ହେଉଛି। ତମେ କ'ଣ କର? ଖାଲି ନୂଆ ଡ୍ରେସ୍ ପିନ୍ଧି ଦେଇକିରି ଯାଇକିରି କେମିତି ସ୍କୁଲରେ ଭୋଜି ଖାଇବା, ବୁଲିବା। ଆଚ୍ଛା, ସିଂହ ରାଜା ବଣରେ ଗଣେଶ ପୂଜାର ଆୟୋଜନ କଲେ। ସବୁ ପଶୁପକ୍ଷୀ ପୂଜା ସରଞ୍ଜାମ ଯୋଗାଡ଼ରେ ଲାଗି ପଡ଼ିଲେ। ମାଙ୍କଡ଼ ମନ୍ଦାର ଫୁଲ ଆଣିଲା। ଶୁଆ ତା ନାଲି ଥଣ୍ଟରେ ପେନ୍ଥାଏ ଚମ୍ପା ଫୁଲ ନେଇ ଆସିଲା। ଭାଲୁ କଦମ୍ବ ଆଉ କନିଆରି ଫୁଲ ଆଣିଲା। ଠେକୁଆ ମଲ୍ଲି ଆଉ ମାଳତୀ ଫୁଲ ଆଣିଲା। ବଗ ପାଣିରେ ଫୁଟିଥିବା କଇଁ ଓ ପଦ୍ମ ଫୁଲ ନେଇ ଆସିଲା। ବାଘ ବଜାରକୁ ଯାଇ ବୁନ୍ଦି କିଣି ଆଣିଲା। ଗଛ ଡାଳରେ ଚାନ୍ଦୁଆ ବନ୍ଧା ହେଲା। ଗଣେଶଙ୍କ ମୂର୍ତ୍ତି ନ ମିଳିବାରୁ ହାତୀକୁ ଗଣେଶ ବେଶରେ ସଜାଇ ଆସ୍ଥାନରେ ବସେଇ ଦିଆଗଲା। ପୂଜା ଆରମ୍ଭ ହେବାକୁ ଯାଉଛି, ଏତେ ଜୋରରେ ଝଡ଼ ବର୍ଷା ହେଲା ଯେ ଗଛ ଡାଳ ସହ ଚାନ୍ଦୁଆ ଛିଣ୍ଡି ହାତୀ ମୁଣ୍ଡରେ ପଡ଼ିଲା। ସମସ୍ତେ ଦୌଡ଼ା ଦୌଡ଼ି ହେଇ ପଳାଇଗଲେ। ମାତ୍ର ଝଡ଼ ବର୍ଷା କମିବା ପରେ ହାତୀ ଚାନ୍ଦୁଆ ତଳୁ ବାହାରି ସବୁତକ ବୁନ୍ଦି ଖାଇ ମନ ଖୁସିରେ କହିଲା, ବାଃ, ଏମିତି ପୂଜା ସବୁଦିନ ହୁଅନ୍ତା କି! ତମେ ବି ବୁନ୍ଦି ଫୁନ୍ଦି ଖାଅନି ନା ସ୍କୁଲରେ ଭୋଜି ହୁଏ? ତ ଠିକ୍ ଅଛି, ବଢ଼ିଆ ଗପଟି ଆମେ ପଢ଼ିଲେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଏପର୍ଯ୍ୟନ୍ତ, ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଆଉ ସବୁ ଭିଡ଼ିଓ ଗଣିତ, ଇଂରାଜୀ, ଓଡ଼ିଆ ସବୁ ତମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ଠିକ୍ ଅଛି। ତ ଶିକ୍ଷଣ କାର୍ଯ୍ୟ 2, ଉପରୋକ୍ତ ଗପଟିରେ ଲେଖାଥିବା ଫୁଲର ନାମକୁ ଖୋଜି ତଳ କୋଠରୀରେ ଲେଖିବା। କି କି ଫୁଲର ନାମ ସବୁ ଏଠି କୁହାଯାଇଛି, ତ ମୁଁ ଲେଖିଦେଉଛି। ଦେଖ, ମନ୍ଦାର ଫୁଲ କଥା କୁହାହେଇଛି, ଚମ୍ପା ଫୁଲ କଥା କୁହାହେଇଛି, କଦମ୍ବ ଫୁଲ କଥା କୁହାହେଇଛି, କନିଅର ଫୁଲ, ଆଉ କ'ଣ ହେଇଛି? ଆଉ କି ଫୁଲ ଅଛି ନା, ମଲ୍ଲି କୁହାହେଇଛି, ମଲ୍ଲି, ମାଳତୀ, ମାଳତୀ ଆଉ କଇଁ, କଇଁ ଫୁଲ। ଆଉ କ'ଣ ଅଛି ନା, ପଦ୍ମ ଫୁଲ, ପଦ୍ମ ଫୁଲ ନାଇଁ? ବଗ ପାଣିରୁ ଆଣିଥିଲା କଇଁ ଫୁଲ ଆଉ ପଦ୍ମ ଫୁଲ ନାଇଁ? ଆଚ୍ଛା, ତାପରେ ଶିକ୍ଷଣ କାର୍ଯ୍ୟ 3, ଗଛଲତା ପରି ଆଉ କେତୋଟି ଯୋଡ଼ି ଶବ୍ଦ ତଳ କୋଠରୀରେ ଲେଖିବା। ଯେମିତି ଗଛଲତା, ସେମିତି ଫୁଲ ଫଳ, ଫୁଲ ଫଳ ନାଇଁ? ଆଉ ଘର ଦ୍ୱାର, ଘର ଦ୍ୱାର, ଭଲ ମନ୍ଦ, ଭଲ ମନ୍ଦ, ସୁଖ ଦୁଃଖ, ସୁଖ ଦୁଃଖ, ଖରା ଛାଇ, ଖରା ଛାଇ, ଆଉ ଚାଳ ଚୁଲି, ଚାଳ ଚୁଲି। ହେଲା, ଶିକ୍ଷଣ କାର୍ଯ୍ୟ 3 ସରିଗଲା। ନେକ୍ସଟ ପେଜକୁ ଯିବା। ଶିକ୍ଷଣ କାର୍ଯ୍ୟ 4, ଆସ ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼ି ପ୍ରଶ୍ନ ପ୍ରସ୍ତୁତ କରିବା ଓ ଦିଆଯାଇଥିବା ଘରେ ଲେଖିବା। ଆଚ୍ଛା, ତୁମକୁ ପ୍ରଶ୍ନ ଦିଆହେଇଥାଏ, ତୁମେ ଉତ୍ତର ଲେଖ। ଏଠି ଉତ୍ତର ଦିଆହେଇଛି, ତୁମେ ପ୍ରଶ୍ନ କରିବ। ଆଚ୍ଛା, ସିଂହରାଜା ବଣରେ ଗଣେଶ ପୂଜାର ଆୟୋଜନ କଲେ, ତାକୁ ଆମେ ପ୍ରଶ୍ନ କରିବା। କିଏ ବଣରେ ଗଣେଶ ପୂଜାର ଆୟୋଜନ କଲେ? ଆୟୋଜନ କଲେ। ଗଛ ଡାଳରେ ଚାନ୍ଦୁଆ ବନ୍ଧା ହେଲା, ତାକୁ ପ୍ରଶ୍ନ କରିବା। କେଉଁଠାରେ, କେଉଁଠାରେ ଚାନ୍ଦୁଆ ବନ୍ଧା ହେଲା? ହେଲା, ପ୍ରଶ୍ନବାଚକ ଚିହ୍ନ ଦେବ। ଯେହେତୁ ପ୍ରଶ୍ନ କରିବାକୁ ଆମକୁ କହିଛି, ତମେ ପ୍ରଶ୍ନବାଚକ ଚିହ୍ନ ଦେବ। ହେଇଗଲା। ତାପରେ ଶିକ୍ଷଣ କାର୍ଯ୍ୟ 5, ହାତୀ କାହିଁକି ଖୁସି ହେଲା, ସେ ବିଷୟରେ ତିନୋଟି ବାକ୍ୟ ତଳେ ଦିଆଯାଇଥିବା କୋଠରୀରେ ଲେଖିବା। ହାତୀ କାହିଁକି ଖୁସି ହେଇଗଲା? ଲଡ଼ୁ ଖାଇଲା, ଏତେ ବୁନ୍ଦି ଖାଇଲା, ଖୁସି ହେବନି? ଆଚ୍ଛା, ତ ଆମେ ଲେଖିଦେବା ଏଠି ତିନୋଟି ବାକ୍ୟ। ଏକରେ ଲେଖିବା, ତମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ଯଦି କରିନାହ, ଫଟାଫଟ କରିନିଅ। ଓଡ଼ିଆ, ଇଂଲିଶ, ଗଣିତ ସବୁର ଭିଡ଼ିଓ ତମେ ପାଇଯିବ। ହେଲା ତ? ଝଡ଼ ବର୍ଷା କମିଗଲା ପରେ, ଝଡ଼ ବର୍ଷା କମିଗଲା ପରେ ହାତୀ ଚାନ୍ଦୁଆ ତଳୁ ବାହାରି ଦେଖିଲା, ବାହାରି ଦେଖିଲା, ସମସ୍ତ ପଶୁ ସେ ସ୍ଥାନରୁ ଚାଲି ଯାଇଥିଲେ, ଚାଲି ଯାଇଥିଲେ। ଦୁଇରେ ଲେଖିବା, ମାତ୍ର ସବୁତକ ବୁନ୍ଦି, ସବୁତକ ବୁନ୍ଦି ସେଠାରେ ଥିଲା, ସେଠାରେ ଥିଲା। ହାତୀ ଏକୁଟିଆ ଏକୁଟିଆ ସବୁତକ ବୁନ୍ଦି ଖାଇ ଖୁସି ହେଲା। ଆରେ ବାহ, ଆମେ ତ ସବୁ କରିଦେଉଛେ, ନାଇଁ ତ? ହେଇଗଲା, ଶିକ୍ଷଣ କାର୍ଯ୍ୟ 5 ସରିଗଲା। ବଢ଼ିଆ ହାତୀର ଚିତ୍ର ବି ଏଠି ଦେଇଛି, ନାଇଁ ତ? ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ନୋଟିଫିକେସନ୍ ବେଲ୍କୁ ଅନ୍ କରିନାହ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ହେଲା, ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.